ନବୀନ ବାବୁ ପରଦିନ ଯେଉଁ ଲୋକ ବୁହାଇଥିଲେ, କ'ଣ ଦେଶଭକ୍ତ ନା ସେ ଆୱାର୍ଡ଼ ଭକ୍ତ? କି ଆୱାର୍ଡ଼? ତା ଦାମ 2000 ଟଙ୍କା ସେ ଆୱାର୍ଡ଼ର ଦାମ। ମହେଶ୍ୱର ଜାଣିଛ, 1750 ଟଙ୍କା ସେ ଆୱାର୍ଡ଼ର ଦାମ। ଯେଉଁ ଆୱାର୍ଡ଼ ନବୀନ ବାବୁ ପାଇଲେ, ଆଜୀବନ ଆଚିଭମେଣ୍ଟ। କିଏ ଆଜୀବନ? ସେ ତ ଅଧା ବୟସରେ ଆସିଲେ ରାଜନୀତିକି, 25 ବର୍ଷ ଆଜୀବନ। ଆମ ଭଳି ଆଇଛନ୍ତି 18ରୁ, 60 ବର୍ଷ ଆମେ ଲଢ଼ିଲୁଣି, ଆଇଛନ୍ତି। ସେ ଆଇଛନ୍ତି ଅଧାରୁ, ଆଜୀବନ କ'ଣ ହଉ? ହଁ, ଆଚିଭମେଣ୍ଟ ଦିଆଗଲା, ଗୋଟେ ଭଲ ମୁଖ୍ୟମନ୍ତ୍ରୀ। ତେଣୁ ସେତେଇଟା ବଡ଼ କଥା ନୁହଁ। ଏ ଲୋକ ବୁହାଇକି ଗୋଟେ ପପୁଲାର ବୋଲି ଆମେ ଟିକେ ଦେଖେଇବୁ ତ ତମକୁ, ଆମେ ସେମିତି ପପୁଲାର ଅଛୁ, ଦେଖେଇଲୁ। ଏଇଟା ବଡ଼ କଥା ନୁହଁ। ଆମେ 50 ବର୍ଷ ଲୋକ ବୁହାଉଛୁ। ଆମେ ପରା ରାହୁଲ ଗାନ୍ଧୀକି ଆଣିବୁ ଜନତା ମଇଦାନ, ୟାର ଚାରିଗୁଣ ଲୋକ ଆଣିବୁ, 2 ଲକ୍ଷ ଲୋକ ଆଣିବୁ। ଇଏ ତିନି ଦଳର ଲୋକ ବୁହାଇବା ଆମର ଗୋଟେ ଅଙ୍ଗ। ସେଇଥିରେ ଅଧେ ବି ବିଜେପି ଆସିଥିବେ, ଯେଉଁ ଆମର କଂଗ୍ରେସ ସେଥିରେ ବି ବିଜେଡ଼ି ଥିବେ। ଏ ଯେଉଁ ବିଜେଡ଼ିରେ ଆଉଛନ୍ତି, ଆମର ବି କଂଗ୍ରେସ ଲୋକ ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଏ ଛୋଟ ଧଳା ଯେଉଁ ଇଏ କଳା ପେପର ଦେଖେଇବୁନି, ମିଛ ପେପର। ଆମେ ଫିଲ୍ଡକି ଯିବୁ, ଆମେ ଫିଲ୍ଡକି ଯାଉଛୁ। ଆମ ରାହୁଲ ଗାନ୍ଧୀ ଏଇ 4 ଦିନ ତଳେ ଡାକିଲେ ଏଠେଇକି ବିରାଟ ପ୍ରୋଗ୍ରାମ, 3 ଲକ୍ଷ ଲୋକ ଦରଦାମ ଉପରେ ଆରମ୍ଭ କରିଛନ୍ତି ଏଠୁ କନ୍ୟାକୁମାରୀରୁ। କଂଗ୍ରେସ ଏଇନା ଗାଁ ଗାଁ ବୁଲିବ, ଆମେ ଗାଁ ଗାଁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଏ ଦରଦାମ ଉପରେ, ମୁଢ଼ି, ଚାଉଳ, ଚୁଡ଼ା, ତେଲ, ଘିଅ ଉପରେ ଯେଉଁ ଦରଦାମ ଲୋକଙ୍କୁ କହୁଛୁ, ଲୋକ ମୋଟିଭେଟ୍ ହେଉଛନ୍ତି, ଖୁବ୍ ଭଲ ହେଉଛି।
ଓଡ଼ିଶା ଯୋଡ଼ିବେ ଆପଣ?
ହଁ, ଆମର ଗୋଟେ ଆମେ ରାହୁଲ ଗାନ୍ଧୀ ସହିତ ଆଲୋଚନା କରିକି ଯେଉଁ ଡିସେମ୍ବରରେ କରିବୁ ଜନତା ମଇଦାନରେ 2 ଲକ୍ଷ ଲୋକ ନେଇ ଗୋଟେ କର୍ମୀ ସମ୍ମିଳନୀ କରିବୁ। ସବୁ ଯୁବ ଯୁବତୀମାନେ ଆଗ୍ରହର ସହ ନିମନ୍ତ୍ରଣ କରିକି ଆମେ ଆଇଛୁ ଦିଲ୍ଲୀରେ, ସେ ହଁ କରିଛନ୍ତି। ଗୋଟେ ବିରାଟ ଆକାରରେ କରିବୁ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ।
ଆଉ ଏକ ପ୍ରଶ୍ନ, ବିଜେପି ଆଜି ଅଭିଯୋଗ କରିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମ କୁହନ୍ତୁ କିମ୍ବା ରାଜ୍ୟର ଗଣମାଧ୍ୟମ କୁହନ୍ତୁ, ସେଥିରେ ସବୁ ଖବର ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପାଇଁ ଦିଲ୍ଲୀ ଯାଇଥିଲେ, ବିଭିନ୍ନ ବିଜେଡ଼ିର ୱିଙ୍ଗର ଯାଇ ପ୍ରତିନିଧି ଯାଇଥିଲେ, ସେଠି ସେମାନେ ମଦ ପିଇ ଯଦି ଦେଖିବା ଯେ ଫ୍ଲାଇଟ୍ର ପାଇଲଟ୍ ଥିଲେ ତାଙ୍କ ସହିତ ମଧ୍ୟ ଗାଳିଗୁଲଜ କରିବାର ଅଭିଯୋଗ ବିଜେପି କରିଛି।
ନା ଭାଇ, ମୁଁ କହିପାରିବିନି। ଓଡ଼ିଆ ଟୋକା ବିଧାୟକମାନେ ମଦ ପିଅନ୍ତିନି। ମୁଁ ଏଇଟା ଶୁଣିନି, ମୋ କାନରେ ପଡ଼ିନି, ମୁଁ କହିପାରୁନି। ଆଉ ଯଦି ପିଇଥିବେ, କିଛି କରିଥିବେ, ତାକୁ ମୁଁ ୱାର୍ଣ୍ଣିଂ ଦେବି ଯେମିତି ଭବିଷ୍ୟତରେ ଏଭଳିଆ ଭୁଲ ନ କରନ୍ତୁ। କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ। ରାହୁଲ ଗାନ୍ଧୀ ନେତୃତ୍ୱରେ 6 ମାସ ହେଲା ଯେଉଁ ସଂଗଠନ ଆମେ ତଳ ସ୍ତରରେ ଯାଇ କରୁଛୁ, ତାର ଜ୍ୱଳନ୍ତ ଉଦାହରଣ କାଲି ଯେଉଁ ପଦଯାତ୍ରା, ମୋତିଲାଲ ନେହେରୁର ରକ୍ତ, ଜବାହରଲାଲ ନେହେରୁ ଯାହାର ଦାନ ଭାରତ ସ୍ୱାଧୀନତା ପାଇଁ ଅତୁଳନୀୟ, ଟୋକା ବୟସରେ 5 ବର୍ଷ ଜେଲ୍ ସେ ଯାଇଥିଲେ। ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଭାରତବର୍ଷର ଗାରିମା ବଢ଼େଇଥିଲେ ବିଶ୍ୱରେ, ପାକିସ୍ତାନକୁ ଦୁଇ ଖଣ୍ଡ କରିଥିଲେ, ବ୍ୟାଙ୍କ ଜାତୀୟକରଣ। ତାଙ୍କ ପୁଅ ରାହୁଲ ଗାନ୍ଧୀ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆସାମଠୁ ଆରମ୍ଭ କରି କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବ ଝାମେଲା, ଯେତେ ନକ୍ସଲାଇଟ୍, ଯେତେ ପ୍ରକାର ଚରମପନ୍ଥୀ, ସେ ଭିନ୍ଦରବାଲା ସବ ଦମନ କରିଥିଲେ। ତାଙ୍କ ପରିବାର ପ୍ରତି ଏତେ ଅତ୍ୟାଚାର। ସୋନିଆ ଗାନ୍ଧୀ ଗୋଟେ ଏଡ଼େ ବଡ଼ ରୋଗ ଧରି 20 ବର୍ଷ ହେଲା ଗୋଟେ ଦଳକୁ ବଞ୍ଚେଇକି ରଖିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ କଲେ, ମନମୋହନ ସିଂ ନିଜେ ହେଲେନି, ସେ ପରିବାର ପ୍ରତି ଏତେ ଅତ୍ୟାଚାର। ତାଙ୍କ ବୋହୂକୁ ଡାକି ଇଡି ଜରିଆରେ 12 ଘଣ୍ଟା ବସେଇବା, ତାଙ୍କ ନାତିକି ଡାକି ହାରାହାରି 56 ଘଣ୍ଟା ବସେଇବା। ଯାହା ତାଙ୍କ ଛାତି ନାତି ଦେଖେଇଲା ନେହେରୁ ପରିବାରର ରକ୍ତ ମୋର, କନ୍ୟାକୁମାରୀଠୁ ଚାଲିବି, ଜନସାଧାରଣଙ୍କୁ ଜଣେଇବି ଏଇ ହେଉଛି ଦରଦାମ। ଯେଉଁ ମୁଢ଼ି, ଚୁଡ଼ା, ଅଟା, ଘିଅ, ତେଲ, ଯେଉଁ କ୍ଷୀର, ଚପଲ ରେଟ୍ ଏଇଠି ଏଇ ବଢ଼ିଆ। ଯେଉଁ 3000, 3500 କିଲୋମିଟର ଚାଲିବେ, କାଲିଠୁ ଷ୍ଟାର୍ଟ ହେଇଛି ବିରାଟ ଯାତ୍ରା ଭାରତ ବର୍ଷରେ, ଗାନ୍ଧୀଙ୍କ ପରେ ଦ୍ୱିତୀୟ ଏଡ଼େ ବଡ଼ ଯାତ୍ରା। ଅଭିନନ୍ଦନ। ଆମକୁ କୁହାହେଇଛି ତୃଣମୂଳ ସ୍ତରକୁ ଯାଇ କାର୍ଯ୍ୟ କର। ଦିଲ୍ଲୀକି ଡାକିଥିଲେ।
ଆମେ ଯାଇଥିଲୁ 6000 ଲୋକ।
ଓଡ଼ିଶାରେ କ'ଣ କରିବେ?
କହୁଛି ପରା, ଯାଇଥିଲୁ 6000 ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଉତ୍ସାହିତ ହେଇ ଆଇଛୁ। 3 ଲକ୍ଷ ଲୋକ ରାହୁଲ ଗାନ୍ଧୀ ଡାକିଲାରେ ରାମ ମଇଦାନ, ରାମଲୀଳା ପଡ଼ିଆ ଭର୍ତ୍ତି, ବାହାର ଯାକ ଲୋକ, ମୁଣ୍ଡ ସମୁଦ୍ର। ଉତ୍ସାହିତ ହେଇ ଆଇଛୁ। କାଲି ବଢ଼ିଆ ହେଇଛି ଯେଉଁ ବାହାରିଛି, କାଲି କନ୍ୟାକୁମାରୀଠି ବାହାରିଛି କଂଗ୍ରେସ, ଲୋକଙ୍କ ପାଖକୁ ଯାଉଛି, ବଢ଼ିଆ ହେଇଛି। ରାହୁଲ ଗାନ୍ଧୀ ଅଭିନନ୍ଦନ, ବଢ଼ିଆ ହେବ। 2024 ନରେନ୍ଦ୍ର ମୋଦି, ତମ ଗର୍ବ ରହିବନି, ଅହଙ୍କାର ରହିବନି, ଏ GST ରହିବନି, ଏ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲାଷ୍ଟକୁ ଆଇଲ, ପନିପରିବାଠୁ, ଡାଲିଠୁ, ତେଲଠୁ, ମସଲାଠୁ, ଅଟାଠୁ, ଗହମଠୁ, ଚାଉଳ ପର୍ଯ୍ୟନ୍ତ, ମୁଢ଼ି ପର୍ଯ୍ୟନ୍ତ ଯେଉଁ GST, ୟାର ଜବାବ ଜନସାଧାରଣ ଦେବେ। କଂଗ୍ରେସକୁ ଦିଲ୍ଲୀରେ ଆଣିବେ, ଏଠି କଂଗ୍ରେସକୁ ଓଡ଼ିଶାରେ ଆଣିବେ। ଏ ମୋଦିର କାମ କ'ଣ ଏଇନା? ଇଡି ସୋନିଆ ଗାନ୍ଧୀ ପରିବାରକୁ, ରାହୁଲ ଗାନ୍ଧୀକି, ବିଜେଡ଼ି ଆମ ଶିବସେନାକୁ, କଂଗ୍ରେସକୁ ଏଠି କଲିକତାରେ raid, CBI raid, ED raid, income tax raid. ଯଦି ମୋତେ ସାହାଯ୍ୟ କରିବୁ କରେ, ନହେଲେ ଅର୍ଥ ଦେ, ନହେଲେ ଢୋ। ଇଏ କେତେ ଦିନ? ଇଏ ଆଉ କେତେ ଦିନ? କି ହାୱା ଥିଲା ମୋଦି, କୁଆଡ଼େ ପାଉଁଶ ହେଇଗଲାଣି ଦରଦାମ ଉପରେ, ଖତମ। ଯାହା ଟିକେ ଥିଲା ମୁଢ଼ି, ଚୁଡ଼ା, ଅଟା, ଡାଲି, ଚାଉଳ, ଘିଅ, କ୍ଷୀର, ଛେନା, ଚପଲ, ଏଇଥିରେ ଯେଉଁ GST ଢୋ। ଆଗରୁ ଯାଇଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏଥିରେ ପୁରା ସଫା ନାହିଁ ଆଉ।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ସୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।